ମୃତ୍ୟୁ ପରେ କାହିଁକି ଖୋଲା ରହିଥାଏ ଆଖି? ହେଲେ କିଛି ଲୋକଙ୍କ ଆଖି ବନ୍ଦ ବି ରହିଥାଏ। ଗରୁଡ଼ ପୁରାଣରେ ଲେଖା ଅଛି ବଡ଼ ରହସ୍ୟ। ମୃତ୍ୟୁ ହେଉଛି ଦୁନିଆର ସବୁଠୁ ବଡ଼ ସତ। କେବଳ ମଣିଷ ନୁହେଁ, ବରଂ ଦୁନିଆରେ ଭଗବାନ ଜନ୍ମ ନେଲେ ମଧ୍ୟ ମୃତ୍ୟୁବରଣ କରନ୍ତି। ହେଲେ ମନୁଷ୍ୟର ମୃତ୍ୟୁ ସମୟରେ ଦେଖିବାକୁ ମିଳେ କି ଅନେକ ଲୋକଙ୍କ ଆଖି ଖୋଲା ରହିଥାଏ? ଏହି ପ୍ରଶ୍ନ ଅନେକଙ୍କ ମନରେ ଉଙ୍କି ମାରେ, ହେଲେ ଏହାର ରହସ୍ୟ କାହାକୁ ମଧ୍ୟ ଜଣା ନାହିଁ। ଆଜି ଆମେ ଆପଣଙ୍କୁ ଗରୁଡ଼ ପୁରାଣ ଅନୁସାରେ ଏହାର ରହସ୍ୟ କହିବୁ। ମୃତ୍ୟୁ ସମୟରେ ଆତ୍ମା ଶରୀର ଛାଡ଼ିବା ଯୋଗୁଁ ଏହି ଅସ୍ୱାଭାବିକ ଘଟଣା ଘଟେ ବୋଲି ଅଧିକାଂଶ ଲୋକ ଭାବିଥାନ୍ତି। ହେଲେ ପ୍ରଶ୍ନ ଉଠେ କି ମୃତ୍ୟୁ ବେଳେ ଆତ୍ମା ସମସ୍ତଙ୍କ ଶରୀର ଛାଡ଼େ, କିନ୍ତୁ ସମସ୍ତଙ୍କ କ୍ଷେତ୍ରରେ ଏପରି କାହିଁକି ଘଟେ ନାହିଁ? ଏନେଇ ଭଗବାନ ବିଷ୍ଣୁ ଗରୁଡ଼ ପୁରାଣରେ ଗରୁଡ଼ଙ୍କୁ କହିଛନ୍ତି କି ବ୍ୟକ୍ତି ତାଙ୍କ ଜୀବନ କାଳରେ ଯେମିତି କାର୍ଯ୍ୟ କରିଥାନ୍ତି, ମୃତ୍ୟୁ ପରେ ସେମିତି ଫଳ ଭୋଗ କରନ୍ତି। ଯେଉଁ ଲୋକମାନେ ଶାରୀରିକ ଯନ୍ତ୍ରଣା ଭୋଗ କରୁଥାନ୍ତି ଏବଂ ପରିବାର ମୋହମାୟାରେ ଅଧିକ ଦିନ ବଞ୍ଚିବାକୁ ଇଚ୍ଛା ରଖିଥାନ୍ତି, ଶେଷ ସମୟରେ ସେମାନଙ୍କ ଆଖି କାର୍ଯ୍ୟ କରିବା ବନ୍ଦ କରିଦିଏ। ସେମାନେ କାହା କଥା ଶୁଣିପାରନ୍ତି ନାହିଁ ଏବଂ ସେମାନଙ୍କ ଗଳା ମଧ୍ୟ ବସିଯାଏ। ଯେତେବେଳେ ମୃତ୍ୟୁ ପାଖେଇ ଆସେ, ସେମାନେ ଯମଦୂତଙ୍କୁ ସାମ୍ନାରେ ଠିଆ ହୋଇଥିବା ଦେଖନ୍ତି। ଏହି ସମୟରେ ସେମାନେ କିଛି କହିବାକୁ ଚାହୁଁଥିଲେ ମଧ୍ୟ କହିପାରି ନଥାନ୍ତି। ଦେଖୁ ଦେଖୁ ଯମଦୂତ ତାଙ୍କ ଶରୀରରୁ ଆତ୍ମାକୁ ଅଲଗା କରିଦିଅନ୍ତି। ଏହି ସବୁ କାରଣରୁ ଶରୀରରୁ ଆତ୍ମା ବାହାରିବା ମାତ୍ରେ ସେମାନଙ୍କ ଆଖି ଖୋଲା ରହିଯାଏ। ହେଲେ ଯେଉଁମାନଙ୍କ ମନରେ ଜୀବନ ପ୍ରତି ମୋହମାୟା ନଥାଏ, ସେମାନଙ୍କ ଆଖି ମୃତ୍ୟୁ ବେଳେ ଖୋଲା ରୁହେ ନାହିଁ, ବରଂ ବନ୍ଦ ହୋଇଯାଏ। ତେବେ ଏନେଇ ଆପଣଙ୍କ ମତ କଣ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।